ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପାଟଣାଗଡ଼ ବିଜେପିକୁ ଶକ୍ତ ଧକ୍କା। ପାଟଣାଗଡ଼ ଅଞ୍ଚଳର ସୁପରିଚିତ ଆଦିବାସୀ ନେତା ମନବୋଧ ବରିହାଙ୍କ ବିଜେଡିରେ ଯୋଗଦାନ। ପାଟଣାଗଡ଼ ଅଞ୍ଚଳର ଆଦିବାସୀ ନେତା ମନବୋଧ ବରିହା, ସେ ପୂର୍ବରୁ ବିଜେପିର ଜଣେ ଆଗଧାଡ଼ିର ନେତା। ଆଜି ପାଟଣାଗଡ଼ ବିଧାୟକଙ୍କ ଭଲ କାମରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦାନ ଖବର ପୁରା ଅଞ୍ଚଳବାସୀଙ୍କୁ ଚକିତ କରିଦେଇଛି। ପୂର୍ବରୁ ବରିହାଙ୍କ ନେତୃତ୍ୱରେ ଅନେକ ନେତୃତ୍ୱ ସହିତ ଅନେକ କାର୍ଯ୍ୟକ୍ରମ ମାନ ପାଟଣାଗଡ଼ରେ ଦେଖିବାକୁ ମିଳିଥିବା ବେଳେ ଏବେ ବିଜେଡିରେ ଯୋଗଦାନ ଖବରକୁ ନେଇ ବିଜେପି ମହଲରେ ଜଣେ ଟାଣୁଆ ବିଜେପି ନେତା ତଥା ଆଦିବାସୀ ନେତା ଯୋଗଦାନ ବିଜେଡିକୁ ଆହୁରି ଶକ୍ତିଶାଳୀର ଉର୍ଜା ଯୋଗାଇବ ବୋଲି ଅନେକ ମତ ରଖିଛନ୍ତି। ମନବୋଧ ବରିହା ଗତ ଜିଲ୍ଲା ପରିଷଦ ବାଇ ଇଲେକ୍ସନରେ ସେ ବିଜେପି ପକ୍ଷରୁ ପ୍ରତିନିଧିତ୍ୱ କରୁଥିଲେ। ମନବୋଧଙ୍କ କହିବା ଅନୁସାରେ ସେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଓ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ମନବୋଧଙ୍କ ଯୋଗଦାନ ପରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଯୋଗଦେବା ସହିତ ଦଳ ଆହୁରି ଶକ୍ତିଶାଳୀ ହେବ ବୋଲି ବିଧାୟକଙ୍କ ସହିତ ମନବୋଧ ବରିହା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ମୋ ନାଁ ମନବୋଧ ବରିହା, ଘରଟା ହେଉଛି ସୋଲବନ୍ଦ। ମୁଇଁ ଆଗରୁ ଭାରତୀୟ ଜନତା ପାର୍ଟିର ଜଣେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଉନ୍ନତିମୂଳକ କାମ, ଲୋକ ହିତକର କାମକେ ଦେଖିକରି, ତାଙ୍କର କାର୍ଯ୍ୟକେ ମାନ୍ୟବର ବିଧାୟକ ସରୋଜ ମେହେରଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ଯେନ୍ ପ୍ରକାର ପାଟଣାଗଡ଼ କଣ୍ଟିଜେନ୍ସିର, ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଉନ୍ନତି କରୁଛନ୍, ସେଟାକେ ଦେଖିକରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛି।
ଆପଣମାନେ ଦେଖୁଥିବେ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସମସ୍ତେ ଅନୁପ୍ରାଣିତ ହେଇକରି, ବିଶେଷ କରି ପାଟଣା ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଲାଗି ପୂର୍ବରୁ ମଧ୍ୟ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିର ଆସିକରି ଯୋଗଦାନ କରିଛନ୍ତି ବିଜୁ ଜନତା ଦଳରେ। ଆଜି ଆମର ଯିଏ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ ଭାରତୀୟ ଜନତା ପାର୍ଟିର ମନବୋଧ ବରିହା, ସେ ଆଦିବାସୀ ନେତା ମଧ୍ୟ, ବିଗତ ଦିନରେ ଆଦିବାସୀମାନଙ୍କ ଲାଗି ବହୁତ କାମ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଗୋଟେ ସକ୍ରିୟ ସଦସ୍ୟ ଥିଲେ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ। ସେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଇଛନ୍। ଏଥିରେ ଆମର ବିଶେଷ କରି 15 ନମ୍ବର ଜୋନ୍ ତଥା ପାଟଣା ନିର୍ବାଚନର ତାଙ୍କର ଯେଉଁ ଗୋଟେ ସଂଗଠନ ଅଛି ଆଦିବାସୀର, ସେଥିରେ ସମସ୍ତେ ଆଜି ଯେତେବେଳେ ସେ ଆସିକି ଯୋଗଦାନ କଲେ, ସୁନିଶ୍ଚିତ ଆଗାମୀ ଦିନରେ ବିଜୁ ଜନତାର ଭୋଟଟା ବଢ଼ବା। ବିଜୁ ଜନତା ଦଳର ସୁନିଶ୍ଚିତ ଆଗକେ ଯେତେବେଳେ ନିର୍ବାଚନ ଆସିଲା 2024, ସେଥିରେ ସୁନିଶ୍ଚିତ ଭୋଟ ପରିମାଣଟା ବଢ଼ବା। ଆର୍ ଆଜି ଆସିଲା ପରେ, ଯେତେବେଳେ ଯୋଗଦାନ କଲା ପରେ, ଆମେ ବିଗତ ଦିନରେ ଆମେ ଆଲୋଚନା କରୁଥିଲୁ ଯେ ଆମର ଗୋଟେ କାର୍ଯ୍ୟକ୍ରମ ମଧ୍ୟ ହେବା, ତାଙ୍କର ସମସ୍ତଙ୍କର ଯେତେ ତାଙ୍କର ଟିମ୍ ଅଛନ୍ତି ସମସ୍ତଙ୍କର ଗୋଟେ ଯୋଗଦାନ ହେବା, ଗୋଟେ କାର୍ଯ୍ୟକ୍ରମ ହେବା ଦଶହରା ସରିଲା ପରେ।